ଗୋଟିଏ ଛାତ୍ରାବାସରେ କିଛି ପିଲା ରହୁଥିଲେ। ପ୍ରତିଦିନ ଅଧ୍ୟୟନ ନିମନ୍ତେ ସ୍କୁଲକୁ ଯାଆନ୍ତି। ସେମାନେ ଯେଉଁ ସ୍କୁଲକୁ ଯାଉଥିଲେ, ସେହି ସ୍କୁଲର ପ୍ରଧାନ ଶିକ୍ଷକ ନିୟମକୁ ବ୍ୟତିକ୍ରମ କରନ୍ତି ନାହିଁ, ଅତି ଶୃଙ୍ଖଳିତ। ସେହି ଛାତ୍ରାବାସର ଚାରିଜଣ ଛାତ୍ର ବିଳମ୍ବ ରାତି ପର୍ଯ୍ୟନ୍ତ ଭୋଜି ଭାତ କରି ଉଠିପାରିଲେ ନାହିଁ। ସେମାନେ ଭୁଲି ଯାଇଥିଲେ ଯେ ପରଦିନ ସେମାନଙ୍କର ପରୀକ୍ଷା ଅଛି। ପରୀକ୍ଷା ହଲ୍ରେ ପହଞ୍ଚିଲା ବେଳକୁ ବିଳମ୍ବ ହୋଇଯାଇଥିଲା। ସେହି ପିଲାମାନଙ୍କୁ ପ୍ରଧାନ ଶିକ୍ଷକ ଦେଖି କହିଲେ, "ତୁମେମାନେ ଏତେ ବିଳମ୍ବରେ କାହିଁକି ଆସିଲ? ପରୀକ୍ଷା ଦେଇପାରିବ ନାହିଁ।" ପିଲାମାନେ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରି କହିଲେ, "ଏଇ ଥରଟି ଆମକୁ ସୁଯୋଗ ଦିଅନ୍ତୁ। ଆମେ ଯେଉଁ ବସ୍ରେ ଆସୁଥିଲୁ, ସେଇ ବସ୍ର ଚକା ପଞ୍ଚର ହୋଇଗଲା। ଏଣୁ ଆମର ବିଳମ୍ବ ହେଲା। ଆମେ ଠିକ୍ ସମୟରେ ପହଞ୍ଚି ପାରିଲୁ ନାହିଁ।" ପ୍ରଧାନ ଶିକ୍ଷକ ସେଇ ଚାରିଜଣ ଛାତ୍ରକୁ ଗୋଟିଏ କୋଠରୀକୁ ନେଇଗଲେ। ଚାରିଜଣକୁ ଚାରି କୋଣରେ ବସାଇଲେ ଓ ସେମାନଙ୍କୁ ଗୋଟିଏ ପ୍ରଶ୍ନ କାଗଜ ଦେଲେ। ପ୍ରଶ୍ନଟି ହେଲା, ଗାଡ଼ିର କେଉଁ ଚକା ପଞ୍ଚର ହୋଇଥିଲା? ଚାରିଜଣଙ୍କର ଉତ୍ତର ଭିନ୍ନ ଭିନ୍ନ ଥିଲା। ଜଣେ ଲେଖିଲା ଆଗର ଡାହାଣ ପାଖର ଚକା ଓ କିଏ କହିଲା ପଛର ବାମ ପାଖର ଚକା। ପ୍ରଧାନ ଶିକ୍ଷକ ପ୍ରଶ୍ନର ଉତ୍ତର ଦେଖିଲା ପରେ ସେମାନଙ୍କୁ ପରୀକ୍ଷା ଦେବା ନିମନ୍ତେ ଆଉ ସୁଯୋଗ ଦେଲେ ନାହିଁ, କାରଣ ସେମାନଙ୍କ କଥାରେ ସତ୍ୟତା ନଥିଲା। ସେମାନେ ବିଶ୍ୱସ୍ତ ନଥିଲେ। ଏଣୁ ସେମାନେ ପରୀକ୍ଷାରୁ ବଞ୍ଚିତ ହେଲେ। ଆଜି ଆମ ଦୈନନ୍ଦିନ ଜୀବନରେ ବିଶ୍ୱସ୍ତ ଅଟୁ କି? ଆମେ ଯେଉଁ ସମସ୍ତ ପରୀକ୍ଷାର ସମ୍ମୁଖୀନ ହେଉଛୁ, ସେଥିରେ ସଫଳ ହୋଇପାରୁଛୁ କି? ଆମ ପ୍ରେମମୟ ଈଶ୍ୱର ବାଇବଲରେ ଏ କଥା କହନ୍ତି, ମିଥ୍ୟାବାଦୀ ଓଷ୍ଠ ସଦାପ୍ରଭୁଙ୍କ ଘୃଣା ବିଷୟ, ମାତ୍ର ଯେଉଁମାନେ ସତ୍ୟ ବ୍ୟବହାର କରନ୍ତି, ସେମାନେ ତାହାଙ୍କର ତୁଷ୍ଟିକର।